ଚାଲନ୍ତୁ ଆମେ ଭେଣ୍ଡିକୁ କିପରି ବହୁତ ଦିନ ସାଇତିକି ରଖିବା। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରିଜ୍ରେ ତ ରଖିଦେଲେ ଭେଣ୍ଡି 2ରୁ 3 ଦିନ ପରେ ପୁରାପୁରି ଶୁଖିଯାଏ। ଦେଖିବେ, ଶୁଖିଗଲେ ତାକୁ ଆମେ ଯେତେବେଳେ ଭାଜି ଦେଉ ତ ସେ ତାକୁ ମାନେ ଖାଇ ହୁଏନି, ରାନ୍ଧିଦେଲା ପରେ ଖାଇ ହୁଏନି। ତ ଚାଲନ୍ତୁ ବହୁତ ଦିନ କିପରି ସାଇତିକି ରଖିବା ଭେଣ୍ଡିକୁ। ଆପଣ ଗୋଟେ ଏମିତି ପେପର୍ ନେବେ, ପେପର୍ ଭିତରେ ସବୁ ଭେଣ୍ଡିକୁ ଏମିତି ତାକୁ ପୂରେଇ ଦେବେ। ତାପରେ ତାକୁ ଏମିତି କାଗଜରେ ପେପର୍ ଭିତରେ ଏମିତି ମୋଡ଼ିକି ରଖିଦେବେ। ଫ୍ରିଜ୍ ଭିତରେ ବି ରଖନ୍ତୁ, ବହୁତ ଦିନ ସାଇତିକି ରହିବ। ଆଉ ଫ୍ରିଜ୍ର ବାହାରେ ବି ଯଦି ଆପଣମାନେ ଏମିତି ପେପରରେ ରଖିବେ, ବହୁତ ଦିନ ପର୍ଯ୍ୟନ୍ତ ଯିବ। ତ ଏଇ ଟିପ୍ସଟି ମୋର କେମିତି ଲାଗିଲା, ଆପଣମାନେ ୟୁଜ୍ କରନ୍ତୁ। ରହୁଛି। ଚାଲନ୍ତୁ ଆମେ ଭେଣ୍ଡିକୁ କିପରି ବହୁତ ଦିନ ସାଇତିକି ରଖିବା। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରିଜ୍ରେ ତ ରଖିଦେଲେ ଭେଣ୍ଡି 2ରୁ 3 ଦିନ ପରେ ପୁରାପୁରି ଶୁଖିଯାଏ। ଦେଖିବେ, ଶୁଖିଗଲେ ତାକୁ ଆମେ ଯେତେବେଳେ ଭାଜି ଦେଉ ତ ସେ ତାକୁ ମାନେ ଖାଇ ହୁଏନି, ରାନ୍ଧି।